ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel MJ Life ଜର୍ଣ୍ଣିକୁ। ଆଜି ସକାଳୁ ବହୁତ ଶୀଘ୍ର ମୋତେ ଉଠିଛି। ତ ଯିବି ଏବେ, ଫାଷ୍ଟ ଦୋକାନ ପାଳି ଆଜି ମୋର ପଡ଼ିଛି। ଚାଲନ୍ତୁ ଯିବା ଏବେ ଦୋକାନକୁ। ଯିଏ ଯାହାର ଗାଧୋଇବାକୁ ସବୁ ଯିଏ କାମ ଯାଇଛନ୍ତି ବି। ଚାଲନ୍ତୁ ଯିବା ଏବେ ଦୋକାନ ଆଡ଼େ ଯିବା, ଦୋକାନ ଖୋଲା ହେବ, ଦେଖିବା ଚାଲନ୍ତୁ। ଏଇଟା ହେଉଛି ଆମ ଗାଁ ସ୍କୁଲ, ଏଇଟା ହାଇ ସ୍କୁଲ। ସେପଟେ ହେଉଛି ଫାଷ୍ଟ ପ୍ରଥମରୁ ସପ୍ତମ, ଏପଟେ ହେଉଛି ହାଇ ସ୍କୁଲଟା। ଦେଖିପାରୁଥିବେ ଏଇଟା ସ୍କୁଲରେ। କିନ୍ତୁ ମୋର ତ ଏଠି ଜମା ପାଠ ପଢ଼ା ହେଇନି। ମୁଁ ପ୍ରଥମରୁ ସବୁ ପୁରୀ ମୋର। ଟୋଟାଲ୍ ପୁରୀ ମୋ ପ୍ରଥମ ମାନେ ପଞ୍ଚମରୁ ପୁରା +3 ପର୍ଯ୍ୟନ୍ତ ପୁରା ପୁରୀ। ଏଇଟା ହେଉଛି ମହାବୀର ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛି ଟିକେ, ଭେଣେଇ ଫୋନ୍ କରିଥିଲେ ତ କ'ଣ ତାଙ୍କ ଗୋଟେ ଜିନିଷ ଦରକାର ଅଛି, ତ ଯାଉଛି ତାଙ୍କ ପାଖକୁ। ତ ଜିନିଷ ତାଙ୍କୁ ନେଇକି ଦେଇଦେଇକି ଆସିବି। ଚାଲନ୍ତୁ ଯିବା, ସେ ଅପେକ୍ଷା କରିଛନ୍ତି। ତାଙ୍କୁ ଦେଇଦେଇକି ଆସିଲେ ଘରେ ଗାଧୁଆ ଏପର୍ଯ୍ୟନ୍ତ ହେଇନି, ତ ଆସିଲେ ଗାଧୁଆ ପାଧୁଆ ହେବ। ଆଉ ସକାଳୁ ଦୋକାନ ଯାଇ ବସିଥିଲି। ଚାଲନ୍ତୁ ଯିବା ଏବେ ତାଙ୍କ ପାଖକୁ। କ'ଣ ସେ ଜିନିଷ ମାଗିଛନ୍ତି ଗଲେ ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆସିଛି ଭାଇଙ୍କ ପାଖକୁ। ଭାଇ ଟିକେ ହାଇ କରିଦେଲ, ୟାର ଟିକେ ହାଇ କରିଦିଅ ଟିକେ। ତ ଆସିଲି ଗୋଟେ ଜିନିଷ ଦେବା ପାଇଁ ତାଙ୍କୁ, ଆଉ ଚାଲିବେ ପୁଣି ଘରକୁ ଯାଉଛି। ଚାଲନ୍ତୁ ଦେଖିବା ଘରେ ବୋଉ କ'ଣ କରୁଛି। ବୋଉ, କ'ଣ କରୁଛୁ? ନେ, ବାପା ଆଣିଛନ୍ତି। ମାର୍କେଟ ଯାଇଥିଲେ ବୋଧେ। ମୁଁ ଏତେ ସମୟ କ'ଣ କରୁଥିଲି ନହେଲେ?
ମାର୍କେଟ ସେତେବେଳେ ଯାଇଥିଲେ, ଏତେବେଳେ ଥିଲେ।
ହୁଁ, ମାର୍କେଟ ଯାଇଥିଲେ, ସଉଦା ତ ଟିକେ ଆଣିଲେ। କହିଲେ ନି ଖାଇବୁ, ଖାଲି ତ ଖାଇବୁ ତୁ। ଆଉ ସପନା ଆସିବନି ଏପର୍ଯ୍ୟନ୍ତ? ସପନା ଦିହ ଖରାପ, ସେ ଆସିବ ନାହିଁ। ତା ପୁଅ ଅଛି ସାଇକା ଏଠି, ତାକୁ ନେଇକି ଆସିବା। ବୋଉ, ଆଣିବା ତାକୁ।
ଏ ତରକାରୀ ଗରମ କରିକି ଆଣିଛୁ?
ବୋଉ।
ତରକାରୀ ଥଣ୍ଡା ହେଇଥିଲା।
ବୋଉ, କହୁନୁ।
ହଁ।
ଆଣିବା ନାହିଁ ତାକୁ, ତା ପୁଅକୁ ଯାଇକି ଆଣିବି।
ସପନା ପାଖେ ଲଗାଉଛି, କାହିଁକି ଉଠଉନି?
ହଁ, ସ୍ୱପ୍ନ ସେ ବ୍ୟସ୍ତ ଥିବ, ଲିପୁ ଲିପୁ ତାକୁ ଆଣିବା ଯାଇକି।
ନା।
କ'ଣ ପାଇଁ ଯେ? ହଁ।
ମୋ ଭାତ ସରିଯିବ।
କ'ଣ ରୋଷେଇ କଲୁ ତୁ?
ଭାତ, ଡାଲି, ତରକାରୀ ହେଇଛି।
କ'ଣ ତରକାରୀ? ସେ ତ କାଲି ତରକାରୀ।
କାଲି ତରକାରୀ ଫୋପଡ଼ା ହବ।
କାଲି ତରକାରୀ କେତେ ଥିଲା କି?
ଆଉ ଯେତେ ବେଶୀ 2 ଜଣ ଖାଇବେ।
ହୁଁ, 6 ଜଣ ଖାଇଦେବ ନା।
ହଁ, ବୁଝ।
ସେତିକି ଅଳ୍ପ ଚିକେନ ତରକାରୀ ଥିଲା। ଆଉ ବୋଉ ଫଳ କାଟିକି ଖାଇଦେଉଛୁ ଏକୁଟିଆ ଏକୁଟିଆ, ଆଉ ମୁଁ
ଖାଇନି।
ତ ଗାଧୁଆ ନାହିଁ, କିଛି ନାହିଁ ଏପର୍ଯ୍ୟନ୍ତ ମୋର। କ'ଣ ରୋଷେଇ ହେଉଛି ତମର?
ଆମର କ'ଣ ଆଳୁ କଖାରୁ ଆଉ ମଞ୍ଜା, ଡାଲି, ଆଳୁ ପଡ଼ିକି ସବୁ ହବ ଆଉ।
ସାଧା ନାହିଁ, ସୋମବାର ଆଜି ମଞ୍ଜା ତରକାରୀ ହେଉଛି ତମର।
ମଞ୍ଜା ତରକାରୀ, ଛୁଇଁ ଭଜା।
ମଞ୍ଜା ତରକାରୀ, ଛୁଇଁ ଭଜା, ଭାତ, ଡାଲି।
ଶାଗ ଭଜା, ଶାଗ ଭଜା।
ଶାଗ ଭଜା। ହଉ, ଚାଲ ଯିବା ଗାଧେଇବା। କ'ଣ ଗାଧୁଆ ହେଇନି, ଗାଧେଇ ସାରିକି ଆସିଲେ ଖା ପିଇ ଟିକେ କରିବା, ଭୋକ ଲାଗିଲାଣି ପ୍ରବଳ। ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି। ଆଜି ବହୁତ ଲେଟ୍ ହେଲାଣି।
ରୋଷେଇ ହେଇଛି ସିଆଡ଼େ।
ଚାଲ ବଡ଼ ବୋଉ ଦେଖିବା ଆଗ କ'ଣ କ'ଣ ରୋଷେଇ ହେଇଛି, ତାପରେ ଆମର କ'ଣ ରୋଷେଇ ହେଇଛି ଦେଖିବା ଆଉ।
ତରକାରୀ, ଖଟେଇ।
ମଞ୍ଜା ତରକାରୀ, ଖଟେଇ, ଭାତ, ଡାଲି, ଛୁଇଁ ଭଜା ଆଉ କଖାରୁ ଭଜା। ଆଉ ବଡ଼ ବୋଉ ରୋଷେଇ ହେଇକି ଥୁଆ ହେଇଗଲାଣି, ଆମର ଏପର୍ଯ୍ୟନ୍ତ ରୋଷେଇ ସରିବାକୁ ନାହିଁ। ବୋଉ, ଦେଖିବା ଆମର ବୋଉ କ'ଣ ରୋଷେଇ ବୋଉ?
ଭାତ, ଡାଲି।
ଭାତ, ଡାଲି, ଶାଗ, ଲିମ୍ବ ଭଜା,
ଭେଣ୍ଡି ଭଜା।
ଭେଣ୍ଡି ଭଜା, ଏତିକି
ଡାଲି।
ହେଲା। ଆଉ ଚାଲ ବାଢ଼ିଲୁ ବାଢ଼ିଲୁ ଖାଇଦେବା, ଆସି ଟାଇମ୍ ହେଇଗଲାଣି ବହୁତ, ଖିଆ ହେଇନି ଆଜି। ଚାଲ ଯିବା ଫ୍ରେଣ୍ଡସ୍ ଖାଇବା।
ଖାଇକି ଶୋଇକି ଉଠିକି।
ତାପରେ ଯିବା ବଜାର ଯିବା, ନହେଲେ ଦୋକାନ ଯିବା। ଆଉ ତ ଫ୍ରେଣ୍ଡସ୍, ମଉସାଙ୍କୁ ଆପଣ ଦେଖିଥିବେ, ପଞ୍ଚଦଳରେ ଆପଣ ମଉସାଙ୍କୁ ଦେଖିଥିଲି। ତ ମଉସା ପୁଣି ଆଜି ପୁଣି ଆସିଛନ୍ତି ଆମ ଗାଁ ଠିକି। ତ ସ୍କୁଲ ଯେହେତୁ ଖୋଲା, ମଉସା ଆସିଛନ୍ତି ସ୍ପେଶାଲ ବାଦାମ ବାରମଜା ମଉସାଙ୍କର। ଦେଖିପାରୁଥିବେ, ମଉସା ବର୍ତ୍ତମାନ ପାଇଁ ବନଉଛନ୍ତି ବାରମଜା। ତ ଦେଖନ୍ତୁ ମଉସା କୋଉ ହିସାବରେ ବନଉଛନ୍ତି।
ବର୍ତ୍ତମାନ କାକୁଡ଼ି କଟା ହେଲା, ତାପରେ ପିଆଜ, ମୋ ସବୁ ଜିନିଷ ପକାଉନ୍ତି, ଗାଜର ବିଟ୍ ଆରମ୍ଭ କରି ସବୁ ଜିନିଷ ପକାଉନ୍ତି। ଆଉ ଯାଇ ଆଡ଼ା ମଉସା ପୁରା ସ୍ପେଶାଲ ବାରମଜା ବନାଉନ୍ତି ସବୁ ଜିନିଷ ପକେଇକି। ସ୍କୁଲ ପିଲା ବର୍ତ୍ତମାନ ଠିଆ ପଡ଼ିଲେ ଖାଇବା ପାଇଁ। କାକୁଡ଼ି, ଟମାଟୋ, ଧନିଆ କଟା ଚାଲିଥିଲା। ମଉସା, କ'ଣ ସେତିକି ନା ଆଉ କ'ଣ ପଡ଼ିବ? ପିଆଜ ନାଇଁ? ନଡ଼ିଆ କଷା ହେଲା, ଆମ୍ବ କଷା ଅଦା, ବିଟ୍ ଗଲା, ଗାଜର।
ବେପାର କଣ ଠିକ ଠାକ ଚାଲିଛି କି ମଉସା? କହୁନୁ ଯେ, ଠିକ ଠାକ ଚାଲିଛି ବେପାର?
ମଉସା ବେପାର ସବୁ ଠିକ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ବାରମଜା। ଦିଅ, 10 ଦିଅ।
କଞ୍ଚା ଲଙ୍କା ଖାଇବା ପିଲେ? କଞ୍ଚା ଲଙ୍କା ଭାଇ, କଞ୍ଚା ଲଙ୍କା।
ଦେଖିବା, ଟ୍ରାଏ କରିବା ଟିକେ କେମିତି ଲାଗୁଛି ମଉସା ବାରମଜା। ବୋଲେ ଖାଉନ ଗୋଟେ।
ଚିକ ଚିକ।
ଖାଇଲିନି। ଖାଇବା।
ଏ ଚିତ୍ତଦା, ନିଅ। ମାଳି ପିଲା ତମକୁ ଆସିବନି।
ମଉସା ବାରମଜା ଭାଇ ବହୁତ ଟେଷ୍ଟ ଅଛି, ଟ୍ରାଏ କରି ଦେଖ। ମଉସା ପୁରା ଟେଷ୍ଟ ପୁରା। ଦାଦା, କେମିତି ଲାଗୁଛି କହିଦିଅ ଟିକେ।
ଭଲ ଲାଗୁଛି।
ଭଲ ଲାଗୁନି? ପୁରା ଟେଷ୍ଟ।
ପୁରା ଟେଷ୍ଟ ଅଛି।
ଯାହା ମଉସା ଏତେ ବୟସରେ ବର୍ତ୍ତମାନ ଖରାରେ ବୁଲିକି ବିକୁଛନ୍ତି, ତ ମଉସାଙ୍କୁ ଧନ୍ୟବାଦ ଦେବା କଥା। ବଢ଼ିଆ ଲାଗୁଛି ମଉସା।
ମଉସାଙ୍କୁ ବେପାର କରି ଆସିକି ଆଜିକି 40 ବର୍ଷ, 35 ବର୍ଷ ହେଲାଣି କି?
ମାନେ ତମେ କେତେ ବର୍ଷ ହେଲା ବେପାର କରିବା?
ମୋତେ ବେପାର କରିବା 35-40 ଭଳିଆ।
40 ବର୍ଷ ହେଇଗଲାଣି ନା? ଯାହା ହଉ।
ମୋତେ 60 ବର୍ଷ ହେଲାଣି, ମୁଁ 40 ବର୍ଷ ହେଲାଣି ବେପାର
ତମକୁ 60 ବର୍ଷ, 40 ବର୍ଷ ତମେ ବେପାର କଲଣି, ମାନେ 20 ବର୍ଷ ବୟସରୁ ବେପାର ଷ୍ଟାର୍ଟ କରିଛ?
ହଁ।
ଯା, ଏଇ ସାଇକେଲରେ ପ୍ରଥମରୁ?
ସାଇକେଲ।
ଯା, ତମ ଘର କୋଉଟା ମଉସା?
ଆମର ଅଲାର।
ତମର ଅଲାର ମଉସା ନା? ତାହେଲେ ବ୍ରହ୍ମଗିରି।
ହଁ।
ଯାଅ ମଉସା ବ୍ରହ୍ମଗିରିରୁ ମାନେ ଆସିକି 40 ବର୍ଷ ହେଲାଣି ବେପାର କଲେଣି ସେ ସାଇକେଲରେ। ଭାଇ, ଆଜିକାଲି ସାଇକେଲ କିଏ ଆଉ ଚଲେଇବାକୁ ଇଚ୍ଛା କରୁନାହାନ୍ତି। ଯାହା ହଉ, ମଉସା ସାଇକେଲ ବେପାର କରି ଚାଲିଛନ୍ତି ଆଉ।
ମେହନତ, କଷ୍ଟ କରୁଛନ୍ତି, କଷ୍ଟ କରିକି।
ହଉ, ବୋଉର ବର୍ତ୍ତମାନ ଭାରି ମନ ଦୁଃଖ, କାହିଁକିନା ଟିଭି ପ୍ଲଗ୍ଟା ଟିକେ ଖରାପ ହେଇଯାଇଛି, ତ ତା ଜୟ ଜଗନ୍ନାଥ ଆଜି ଚାଲିପାରୁନି, ତ ତା ମନ ଦୁଃଖ। ବର୍ତ୍ତମାନ ପ୍ଲଗ୍ ତିଆରି ଚାଲିଛି, ପ୍ଲଗ୍ ଖାଲି ତାର ଟିକେ ଖସିଯାଇଛି। ତା ମନ ଦୁଃଖ ଯେ ମାନେ ସମସ୍ତେ ମୋବାଇଲ ଦେଖୁଛନ୍ତି, ସବୁ କରୁଛନ୍ତି, ତ ମୋତେ ତିଆରି କରିକି ଦିଅ।
ପୁଅ ଉଠେଇ ଦେଇକି ଆମେ ସେଠି ମାରିଦବୁ।
ଆଉ ମୋତେ ତିଆରି କରି ଦେଲେ ମୁଁ ଦେଖିବି। ଆଉ ବର୍ତ୍ତମାନ ଚାଲିଲି ପ୍ଲଗ୍ଟି ତିଆରି ଦେବା। ବହୁତ ମନ ଦୁଃଖ ହେଉଛି, ତ କାହିଁକି ମନ ଦୁଃଖ କରିବ ବୋଉ? ତ ଚାଲନ୍ତୁ ଯିବା, ତିଆରି କରିଦେବା। ଆଉ ମନ ଦୁଃଖ ହେବନି ତା ଟିକେ। ଆଉ ସମସ୍ତେ ମୋବାଇଲ ଦେଖୁଛନ୍ତି, ତା ସବୁ ମୋବାଇଲ ଦେଖିବାର ନାହିଁ, ତ ଜୟ ଜଗନ୍ନାଥ ଟିକେ ଦେଖିବା ଖାଲି।
ଜୟ ଜଗନ୍ନାଥ ସିରିଏଲ ଟିକେ ଦେଖିବନି ଆଉ ଘରେ କ'ଣ କରିବ?
ହଁ, ହଉ, ତିଆରି ଦେଉଛି ତ। ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ଏବେ ମୁଁ ଜିମ୍। ତ ବୋଉର ଟିଭି ଠିକ୍ ହେଇଗଲା, ତ ଏଇନା ଖୁସି ପୁରା। ଦେଖିପାରୁଥିବେ, ଜୟ ଜଗନ୍ନାଥ ପୁରା ଚାଲିଛି ତାର, ତ ଏଇନା ପୁରା ଖୁସି ପୁରା, ଏଇନା ଭାରି ଖୁସି। ଆଉ ତ ଟିଭି ନ ଚାଲିଥିଲେ ମନ ମୁହଁ ରଡ଼ କରି ବସିଥିଲା, ଏଇନା ପୁରା ଖୁସି। ଦେ ଚାବି ଦେ, ମୁଁ ଯାଉଛି। ଚାଲିଲି ଏବେ ଜିମ୍। ଚାଲନ୍ତୁ ଯିବା, ଜିମ୍ରେ ଦେଖା ହବ। ତ ଫ୍ରେଣ୍ଡସ୍, ସେ ପିଲାଟି ବର୍ତ୍ତମାନ କୁଆଡ଼େ ଯିବ? ଧୁରନ୍ଧର ଫିଲ୍ମ ଦେଖିବା ପାଇଁ। ପୁରା ଧୁରନ୍ଧର ଫିଲ୍ମ ଦେଖିବା ପାଇଁ ଯିବ। ବୋଲେ ବଜେଟ୍ ପୁରା ଅଧିକା ହେଇଯାଉଛି ତମର ହେଲା, ବଜେଟ୍ ଟିକେ କମ୍। ଭାଇ, ସବୁ କରିବ, ମୋ ପାଇଁ ଟିକେ ଦେଇଦେବ ଯଦି ମୁଁ ଯିବି ହେରି। ତମେ ଦେଲେ ମୁଁ ଯିବି, ସାଙ୍ଗେ ସାଙ୍ଗେ ଯିବି। ନହେଲେ 20 ଟଙ୍କା ଦିଅ ତମେ। 600 ଟଙ୍କା ଖର୍ଚ୍ଚ କରିବା, 600 ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ମୋତେ 20 ଟଙ୍କା ଦିଅ, ମୁଁ ତମକୁ ଫିଲ୍ମ ଦେଇଦେବି। ଡାଉନଲୋଡ଼ ହଉନି? ମୋତେ 20 ଟଙ୍କା ଦଉନ, ମୁଁ କରିଦେବି। ମୁଁ ପଠେଇଦେବି ତମକୁ, ମୋ ଫିଲ୍ମ ଡାଉନଲୋଡ଼ ପଠେଇଦେବି। ଚିଚି ପିବୁ ଚଚି ଛି।
ଅଭଦ୍ର, ଖାଲି ତ ହାଁ ହାଁ ହେଲା, ଆଉ ଖାଲି ହାଁ ହାଁ ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଜିମ୍ରେ, ତ ଜିମ୍ ପିଲା ଆସ୍ତେ ଆସ୍ତେ ଖାଲି ହେଲେଣି। ତ ମୋର ବି ଟାଇମ୍ ହେଇଗଲାଣି। ରାଜା, ଏଇଠି ହାଏ କରିଦେଲ। ତ ଜିମ୍ ପିଲା ସବୁ ଖାଲି ହେଲେଣି। ତ ଯିବ ସମୁଦାୟ ହଁ, ଟିକେ କରିଦେ। ହଁ, ଏ ଡାଲି, ଚାଲ ଯିବା ଏଥର, ଟାଇମ୍ ହେଇଗଲାଣି। ଆମେ ଚାଲିଲି ଭାଇ ନା, 8:15 ହେଇଗଲାଣି।
15 ଦେଇଛି ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ଏବେ ମୁଁ ଘରକୁ ଯିବା ପାଇଁ। ତ ଜିମ୍ ସରିଲା, ଚାଲିଲି ଏବେ ଘରକୁ। ଆଉ ସେମାନେ ଅଛନ୍ତି, ତାଙ୍କ ସେ ପଛରେ ସବୁ ଆସିବେ। ଚାଲିଲି ଏବେ ଘରକୁ, ଟିକେ ମାର୍କେଟିଂ ଅଛି, ମାର୍କେଟିଂ କରିବା, ଘରକୁ ଯିବା ତାପରେ। ଆଉ ଚାଲନ୍ତୁ ଯିବା, ଘରେ ଗଲେ ଦେଖା ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସବୁଦିନ ପରି ସମସ୍ତେ ଯିଏ ଯୁଆଡ଼େ ଖାଇଗଲେଣି ହେରି। ବୋଉ ମୋର ଏକୁଟିଆ ବସିକି ତାର କଂସା ବାସନ ସବୁ ଧୁଆଧୁଇ କରୁଛି, ବାସନ ଧୋଉଛି। ଯିଏ ଯାହାର ଖାଇକି ଶୋଇପଡ଼ିଲେଣି। ଆଉ ଆସି ରାତି ହେଇଗଲାଣି, ଦେଖୁଛନ୍ତି ରାତି ହେଇଗଲାଣି ଆସିକି 11:30। ତ ବୋଉ ଏକୁଟିଆ ତାର ସେ ରୋଷେଇ କରୁଛି, ରୋଷେଇ କରୁଛି ମାନେ କଂସା ବାସନ ଧୋଉଛି, ତାପରେ ଯିବ ତା ସେ ଶୋଇବ ପୁଣି ଯାଇକି। ଆଉ ତ ଯିଏ ଯାହାର ଖାଇ ପିଇ ରୋଷେଇବାସ କଲା, ସମସ୍ତଙ୍କୁ ଖାଇବା ପିଇବା ଦେଲା, ଲାଷ୍ଟ ନିଜେ ଖାଇଲା, ଲାଷ୍ଟ ନିଜେ ନିଜେ ପୁଣି ସଫାସଫି କରୁଛି। ଦେଖିପାରୁଥିବେ ବର୍ତ୍ତମାନ କେହି ନାହାନ୍ତି, ଯିଏ ଯାହା ଶୋଇପଡ଼ିଲେଣି ଯାଇକି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କମେଣ୍ଟ ଟିକେ କରନ୍ତୁ, ଆଉ କ'ଣ ହେଉଛି, ଭଲ ହେଉଛି ନାହିଁ, ଭିଡ଼ିଓ ଟିକେ କମେଣ୍ଟ କରନ୍ତୁ। ତ ରଖୁଛି ଆଜି ଭିଡ଼ିଓଟିକୁ ଏଇଠି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.
Thank you.